ଦ୍ବୈତନଗରୀରେ ଦାଦାବଟିକୁ ନା, ଚାନ୍ଦା ମାଗିଲେ ବନ୍ଧା ହେବେ ଅଭିଯୁକ୍ତ। ଦୁର୍ଗାପୂଜା ପାଇଁ ଟୁଇନସିଟିର ଅଫିସରଙ୍କୁ ଏନେଇ କଡା ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିସନର। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣ ମାନେ ସିଧାସଳଖ ପୁଲିସକୁ ଖବର ଦେବେ, ସେମାନଙ୍କ ନାଁ ଗୋପନ ରଖାଯିବ। ଯିଏ ଜବରଦସ୍ତି ଚାନ୍ଦା ମାଗିବାକୁ ଉଦ୍ୟମ କରିବ କିମ୍ବା ଚାନ୍ଦା ମାଗିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ପୁଲିସ କମିସନର ସୂଚନା ଦେଇଛନ୍ତି। ସେପଟେ ଗତକାଲି ବାର୍ କର୍ମଚାରୀଙ୍କୁ ଦାଦାବଟି ମାଗିବା ସହିତ ଦୁଇ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏହି ମାମଲାରେ ଲକ୍ଷ୍ମୀସାଗର ଥାନା ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଛି।
ସିଟି ପୁଲିସ କମିଶନରେଟ୍ର ଯେଉଁ ମୋଟୋ ରହିଛି ଦାଦାବଟିକୁ ନା, କମିଶନରେଟ୍ ପୁଲିସର ଜିରୋ ଟଲେରାନ୍ସ ପଲିସି ରହିଛି। ଚାନ୍ଦା ବା ଦାଦାବଟି ଯେଉଁଠି ଆଦାୟ କରିବାର ସ୍ପଷ୍ଟ ଖବର ଆସିବ, ଆମେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମେ ସୂଚେଇ ଦେଉଛୁ, ବିଶେଷ କରି ପୂଜା ପାର୍ବଣ ସମୟରେ ଏଇଟା ସାମାନ୍ୟ ବଢ଼ିଥାଏ, ଆମେ ସୂଚେଇ ଦେଉଛୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଯିଏ ଜବରଦସ୍ତି ଚାନ୍ଦା ଆଦାୟ କରିବାକୁ ଚେଷ୍ଟା କରିବ ବା ଦାଦାବଟି ମାଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଠୋର ହେବ ଆଉ ଏଥିରେ କୌଣସି ଟଲେରାନ୍ସ ନାହିଁ।